ମୁକୁନ୍ଦପୁର ପଞ୍ଚାୟତରେ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ସଭାଗୃହରେ ଆଜି ପଞ୍ଚାୟତ ସ୍ତରୀୟ ଶିଶୁମାନଙ୍କ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ସନ୍ତୋଷିନୀ ହୁଇକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆଇସିଡିଏସ୍ ସୁପରଭାଇଜର ନମିତା ପଣ୍ଡା ଅତିଥି ଭାବେ ଯୋଗଦେଇ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟତଃ ବାଲ୍ୟ ବିବାହ ଦିନକୁ ଦିନ ଯେପରି ଗ୍ରାମାଞ୍ଚଳରେ ବଢ଼ିବାରେ ଲାଗିଛି, ତାକୁ ରୋକିବାରେ ପ୍ରତି ପଞ୍ଚାୟତ ସ୍ତରରେ ଏକ ଟାସ୍କ ଫୋର୍ସ କମିଟି ଗଠନ କରି ଅଧିକ ମାତ୍ରାରେ ଜନସଚେତନତା ସୃଷ୍ଟି କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ବାଲ୍ୟ ବିବାହ ରୋକିବାରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରି ଲୋକଙ୍କୁ ସଚେତନ କରୁଥିଲେ ମଧ୍ୟ ଗ୍ରାମାଞ୍ଚଳରେ ଲୋକେ ଏବେ ବି ସଚେତନ ନଥିବା କାରଣରୁ ବାଲ୍ୟ ବିବାହ କରାଯାଉଛି। ତେଣୁ ଟାସ୍କ ଫୋର୍ସ କମିଟି ଦ୍ୱାରା ତାକୁ ରୋକିବାରେ ସଫଳ ପଦକ୍ଷେପ ନିଆଯାଇପାରିବ ବୋଲି ସରପଞ୍ଚ ଶ୍ରୀମତୀ ହୁଇକା ମତ ପ୍ରକାଶ କରିଥିଲେ। ଅନ୍ୟପଟେ ଶିଶୁମାନଙ୍କୁ ପାଠପଢ଼ା ସମୟରେ ଅଧିକ ଚାପଗ୍ରସ୍ତ ହେବାକୁ ନ ଦେଇ ତାଙ୍କ ମନ କଥା ବୁଝିବାକୁ ଚେଷ୍ଟା କରିବା ସହ ସେମାନଙ୍କ ପ୍ରତିଟି ସମସ୍ୟାର ସମାଧାନ ଦିଗରେ ଅଭିଭାବକ ଓ ଶିକ୍ଷକ ଗୁରୁତ୍ୱ ଦେବା ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ସୁପରଭାଇଜର ଶ୍ରୀମତୀ ପଣ୍ଡା ପରିଚାଳନା କରିଥିଲେ। Bureau report, News 2 Odia.